ଅନେକ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେଥିମଧ୍ୟରୁ ଶାକ୍ତ ଧର୍ମ ଅନ୍ୟତମ। ଓଡ଼ିଶା କଥା କହିଲେ ଏଠି ଶାକ୍ତ ଧର୍ମ ବହୁଳ ପ୍ରଚାର। ସେଥିପାଇଁ ଅନେକ ଶକ୍ତିପୀଠ ବିଭିନ୍ନ ସ୍ଥାନରେ ଶାକ୍ତ ଧର୍ମକୁ ରସାୟିତ କରୁଛି। ସେହି ଶକ୍ତିପୀଠ ମଧ୍ୟରୁ ଆମେ ଆଜି ଜାଣିବା ପୁରୀ ଜିଲ୍ଲା ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାମ୍ବାଙ୍କ ବିଷୟରେ। ମାଙ୍କ ବିଷୟରେ ଅନେକ ପୁରାଣରେ ଅନେକ କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ମାଙ୍କୁ ଏଠି ତାନ୍ତ୍ରିକ ସୂତ୍ରରେ ପୂଜା କରାଯାଏ। ଆଜକୁ ପ୍ରାୟ 2500 ବର୍ଷ ପୂର୍ବରୁ ମାଙ୍କ ଆବିର୍ଭାବ ହୋଇଥିଲା ବୋଲି ଅନେକଙ୍କ ମତ ରହିଛି।
ଓଡ଼ିଶାରେ ସିଏ ହେଉଛି ଆମର ଏଇ ପୁରୁଷୋତ୍ତମ କ୍ଷେତ୍ର। ଏଠି ମାଆଙ୍କର ଜିଭ ପଡ଼ିଥିଲା, ଆଉ କେତେକ ପାଦ ପଡ଼ିଥିଲା ବୋଲି କୁହନ୍ତି। କିନ୍ତୁ ଏଇଠି ଆମର ଯେହେତୁ ଇଏ ହେଉଛି ଭୋଗ କ୍ଷେତ୍ର, ଅନ୍ନ କ୍ଷେତ୍ର, ତନ୍ତ୍ର ଅନୁସାରେ ଏଠାରେ ଜିହ୍ୱା ପଡ଼ିଥିବାର ପ୍ରମାଣ ମିଳେ। ଆଉ ମଧ୍ୟ କେତେକ ତନ୍ତ୍ର ଚୂଡ଼ାମଣିରେ ବି ଅଛି, ବିରଜା ନାଭି ସନ୍ତୁ, ନାଭି କମଳ ବିରଜା କ୍ଷେତ୍ର ବୋଲି ମଧ୍ୟ ପ୍ରମାଣ ମିଳିଛି। ତେଣୁ ବିମଳା ହେଉଛନ୍ତି ଶକ୍ତିଙ୍କର ଅଂଶ ବିଶେଷ ଏବଂ ଜିହ୍ୱା ଅଂଶ ବୋଲି ପ୍ରମାଣ ମିଳେ। ଏବଂ ବିମଳାଙ୍କର ଯେଉଁ ଶକ୍ତି, ବିମଳା ଯେଉଁ ଶକ୍ତି, ସିଏ ହେଉଛନ୍ତି ଉଭୟ ଶକ୍ତି। ତାଙ୍କ ଦେହରେ ଶୈବ ଶକ୍ତି ଏବଂ ବୈଷ୍ଣବ ଶକ୍ତି ଦୁଇଟା ଯାକ ଶକ୍ତିରେ ମିଳିତରେ ବିମଳାଙ୍କ ଶରୀର ଉତ୍ପତ୍ତି ହେଇଛି। ଆମର ବିମଳା ଆମର ଯେଉଁ ବଡ଼ ଦେଉଳ ଭିତରେ ରହିଲେ, ଆମର ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ପାଟରାଣୀ ହେଉଛନ୍ତି ମହାଲକ୍ଷ୍ମୀ। ୟାକୁ ସବୁ ବୈଷ୍ଣବ ଆଚାରମାନେ ପ୍ରମାଣ କରନ୍ତି। କିନ୍ତୁ ତନ୍ତ୍ରରେ ଯଦି ବିଚାର କରାଯାଏ, ତାହେଲେ ବିମଳା ହେଉଛନ୍ତି ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ଲୋକନାଥ ଶିବ ଯତ୍ର ତୀର୍ଥ ଯତ୍ର ମହୋଦଧି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ଏ କ୍ଷେତ୍ରର ଭୈରବ ହେଉଛନ୍ତି ଜଗନ୍ନାଥ, ଭୈରବ ହେଉଛନ୍ତି ମା ବିମଳା।
ଶାସ୍ତ୍ର ଅନୁସାରେ ଏକଦା ଦେବୀ ସତୀ ତାଙ୍କ ପିତା ଦକ୍ଷ ରାଜାଙ୍କ ଯଜ୍ଞରେ ଅପମାନିତ ହୋଇ ଶଙ୍କର ଭଗବାନଙ୍କ ସମ୍ମାନ ଯୋଗୁଁ ଯଜ୍ଞ କୁଣ୍ଡରେ ନିଜକୁ ଝାସ ଦେଇଥିଲେ। ତାଙ୍କ ଦଗ୍ଧ ଶରୀରକୁ ମହାଦେବ ଧାରଣ କରି ସର୍ବତ୍ର ପରିଭ୍ରମଣ କଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାଙ୍କ ଶରୀରକୁ 108 ଖଣ୍ଡ କଲେ। ଆଉ ସେଥିରୁ ଅନେକଙ୍କ ମତରେ ମାଙ୍କ ଜିଭ ଓ ପାଦ ଏହି କ୍ଷେତ୍ରରେ ପଡ଼ିଥିଲା। ତେଣୁ ଏହି କ୍ଷେତ୍ରକୁ ପାଦ ପାଦେଶ୍ୱରୀ ବୋଲି ଅନେକ କହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ବିଷ୍ଣୁଙ୍କ ସ୍ୱରୂପ, କିନ୍ତୁ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କୁ ଭୈରବ ଓ ମା ବିମଳାମ୍ବାଙ୍କୁ ଭୈରବୀ ବିବେଚନା କରାଯାଏ। କହିବାକୁ ଗଲେ ମା ବିମଳାମ୍ବା ଜଗନ୍ନାଥଙ୍କ ସ୍ତ୍ରୀ ରୂପେ ଏଠାରେ ପୂଜା ପାଆନ୍ତି। ଯେପରି ଏକ ପତିବ୍ରତା ନାରୀ ତାଙ୍କ ସ୍ୱାମୀଙ୍କ ଖାଇବା ଥାଳିରେ ଖାଦ୍ୟ ଗ୍ରହଣ କରନ୍ତି, ଠିକ୍ ସେହିପରି ଜଗନ୍ନାଥଙ୍କ ପାଖରେ ଲାଗିଥିବା ପ୍ରସାଦକୁ ବିମଳାମ୍ବାଙ୍କୁ ଅର୍ପଣ କରାଯାଏ। ତାପରେ ତାଙ୍କୁ ମହାପ୍ରସାଦ ବୋଲି କୁହାଯାଏ। ଏହାର ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ଏକଦା ଦେବୀ ପାର୍ବତୀ କୈଳାସରେ ଅଛନ୍ତି। ନାରାୟଣଙ୍କ ପ୍ରସାଦ ସମସ୍ତେ ଖାଇଥାନ୍ତି ଏବଂ ଶିବ ଭଗବାନ ମଧ୍ୟ ସେ ପ୍ରସାଦ ଗ୍ରହଣ କରନ୍ତି, କିନ୍ତୁ ପାର୍ବତୀଙ୍କ ପାଇଁ ରଖନ୍ତି ନାହିଁ। ଯେଉଁଥିପାଇଁ ମା ପାର୍ବତୀ ରୁକ୍ଷ ହୋଇ ନାରାୟଣଙ୍କ ତପସ୍ୟା କଲେ ଓ ତାଙ୍କ ତପସ୍ୟାରେ ନାରାୟଣ ମୁଗ୍ଧ ହୋଇ ଦେବୀଙ୍କୁ ବର ଦେଇଥିଲେ କି ଆଗାମୀ କଳିଯୁଗରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ସମସ୍ତ ପ୍ରସାଦ ପ୍ରଥମେ ବିମଳାଙ୍କ ପାଖରେ ଅର୍ପଣ ହେବ, ତାପରେ ଅନ୍ୟମାନେ ତାକୁ ଭୋଗ ରୂପରେ ଗ୍ରହଣ କରିବେ। ଯେଉଁ ପରମ୍ପରା ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଚାଲି ଆସୁଛି। ଅନେକ ପର୍ବ ମଧ୍ୟରୁ ମାଙ୍କର ଦୁଇଟି ପ୍ରମୁଖ ପର୍ବ ରହିଛି। ଗୋଟେ ଚୈତ୍ର ମାସ ଅମାବାସ୍ୟାରୁ ନବରାତ୍ର ଓ ଅନ୍ୟଟି ଆଶ୍ୱିନ ମାସ 16 ପୂଜା ବା ଶାରଦୀୟ ଦୁର୍ଗା ପୂଜା। ମାଙ୍କ ମଙ୍ଗଳ ଆଳତୀ, ମାର୍ଜନା, ମଇଲମ ବେଶ ଓ ଭୋଗ ଲାଗି ହୁଏ ଦୈନିକ। ନବରାତ୍ରିରେ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ ଓ ଚଣ୍ଡୀ ପାଠ ସହିତ ମା ବିଭିନ୍ନ ବେଶ ଓ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। 2500 ବର୍ଷ ପୂର୍ବେ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାତାଳୀ ହୋଇଥିବା ସୁବର୍ଣ୍ଣପୁରର କୋର୍ସମଲାଇ ଗ୍ରାମର ଏକ ଗୁମ୍ଫାରୁ ଉଦ୍ଧାର କରି ପୁନଃ ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ମା ବିମଳାମ୍ବାଙ୍କୁ ଶ୍ରୀକ୍ଷେତ୍ର ଇଷ୍ଟ ଦେବୀ ଭାବେ ଘୋଷଣା କରିବା ସହିତ ଗୋବର୍ଦ୍ଧନ ପୀଠର ଅଧିଷ୍ଠାତ୍ରୀ ଦେବୀ ହିସାବରେ ପ୍ରତିଷ୍ଠା ମଧ୍ୟ କରାଇଥିଲେ। ସେବେଠାରୁ ଆଜି ଯାଏ ଗୁପ୍ତ ଭାବରେ ପୂଜା ପାଇ ଆସୁଥିବା ବେଳେ ବର୍ତ୍ତମାନର 145ତମ ଶିବ ଅବତାର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କର କମଳରେ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ସମସ୍ତ ଭକ୍ତଙ୍କୁ ଦର୍ଶନ ସୁଲଭ କରାଇଛନ୍ତି। ଗୋବର୍ଦ୍ଧନ ପୀଠର ସବୁଜିମା ଫୁଲ ବଗିଚା ମଧ୍ୟରେ ମାଙ୍କ ମନ୍ଦିର ଶୋଭାମଣ୍ଡିତ କରେ। ମାଙ୍କ ଉତ୍ତର ପାଖରେ ଗୋଟିଏ ପୁଷ୍କରଣୀ ମାଙ୍କ ପରିବେଶକୁ ଆହୁରି ଆକର୍ଷିତ କରେ। ମା ହେଲେ ଆଦିଶକ୍ତି ଓ ପରାଶକ୍ତି। ଅନେକ ଭକ୍ତ ମାଙ୍କ ପାଖରେ ମାନସିକ ମଧ୍ୟ କରିଥାନ୍ତି। ଏହି ନବରାତ୍ରରେ ମାଙ୍କ ପରିବେଶ ଅତ୍ୟନ୍ତ ଆନନ୍ଦମୟ ଥାଏ। ବିଶ୍ୱାସ କରାଯାଏ ଯେ ଏହି ନବରାତ୍ରରେ ମାଙ୍କ ଉପାସନା କଲେ ଅନେକ ପୁଣ୍ୟ ମିଳିଥାଏ। ଯଦି କେବେ ପୁରୀ ଆସୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ବଳଭଦ୍ର, ଭଗବତୀ ଦେବୀ ସୁଭଦ୍ରା ଓ ଚକ୍ରଧାରୀ ସୁଦର୍ଶନକୁ ଦର୍ଶନ କରିବା ସହ ଭଗବାନ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠକୁ ପରିଦର୍ଶନ କରନ୍ତୁ। ଏଥିସହ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ବିମଳାମ୍ବାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ପୁରୀରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.